ନା ମନା କଲେ ହେଲା କି? ଦୁଇଟା କଥା।
ଆମର କାଞ୍ଜିପାଣି ଘର ଆଜ୍ଞା। କନ୍ୟା ଆଶ୍ରମ ନେଇଥିଲି ଛୁଆ ତାକୁ। ଏଇ ଯେ ଆଡ଼ମିସନ୍ କରିଥିନୁ, ଏ ଯେ ଇଣ୍ଟରଭ୍ୟୁ ହେଲା, ସେଇଠୁ ନାଁ ବାହାରିଲା ନାହିଁ କହିଲା। ହଁ ଆଜ୍ଞା, ଲାଞ୍ଚ ପାଞ୍ଚ ମାଗୁଛନ୍ତି। ମୁଁ ତ ଚିମିଣ୍ଡିଆ ଝିଅ, ମୁଁ କେଉଁଠି ଆଣିକି ଦେବି?
କ'ଣ ମାଗିଲେ?
ଏ ଗଞ୍ଜା ମାଗୁଛନ୍ତି ଆଜ୍ଞା। ଏଇ ଯେ ପଇସା ମାଗୁଛନ୍ତି, 1000 ଦିଅ, 2000 ଦିଅ ବୋଲି କହୁଛନ୍ତି।
କିଏ ମାଗିଲା?
ମାଷ୍ଟରମାନେ।
ତାପରେ କ'ଣ ନାଁ ଜାଣିଛନ୍ତି?
ନା ତ ଜାଣିନାହିଁ ଆଜ୍ଞା।
ହଁ, ତାପରେ କ'ଣ କହିଲ?
ମୁଁ ନାଇଁ ଦେବି, ମୁଁ କ'ଣ ଆଣିକି ଦେବି? ମୋର ତ ଦକି ଗରିବ ଲୋକ, ମୋର ବାପା ନାହିଁ କି କିଛି ନାହିଁ। ମୋର ଚିମିଣ୍ଡିଆ ଲୋକ, ଟିକେ ରୋଜଗାର ଫୋଜଗାର କରିକିରି ବଞ୍ଚିଛୁ।
ତାହେଲେ ଆଜି କାହାକୁ ଭେଟିବାକୁ ଆସିଛ?
ହଁ।
ଆଜି?
ଆଜି ସାର୍ମାନଙ୍କୁ କହିଦେବି ବୋଲି ଆସିଛୁ ଆଜ୍ଞା।
ପଇସା ନଦେଲେ ଆଉ କ'ଣ ମାଗୁଥିଲେ?
ପଇସା ପ୍ରାୟ ଯେଉଁ ଲାଞ୍ଚ ମାଗୁଥିଲେ, ଏଇ ପଇସା, ଇଏ କିସ ଗଞ୍ଜା ଏଇଟା ମାଗୁଥିଲେ, କୁକୁଡ଼ା ସେଇଟା ହଁ କାଶୀ ମାଗୁଥିଲେ। ଏଇଠୁ ଚାଲିଯିବା ବୋଲିକିରି ଇଆଡ଼େ ଆସିନୁ, ଏଇ ଦିଅର ସାଙ୍ଗେ ପଳେଇ ଆସିନୁ ଆଜ୍ଞା, ଏତିକି ତ ଆଉ।
Pradyumna Kumar Das, district welfare officer. ସିଏ ବର୍ତ୍ତମାନ ଆପ୍ଲିକେସନ୍ ଗ୍ରହଣ ଚାଲିଛି। ମୁଁ ହେଡ଼ମାଷ୍ଟର ସହିତ କଥା ହେଲି। ତାପରେ ସେ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ ସେ ସ୍କୁଲ ଶିକ୍ଷକଙ୍କ ସମ୍ମୁଖରେ ବି ଇଏ କରିବି, ସେ କିଛି ନାହିଁ। ଆଉ ସେ ପିଲା ଯେହେତୁ PVTG କମ୍ୟୁନିଟିର, ଆମେ ଆଡ଼ମିସନ୍ 100% ତାଙ୍କର କରିବୁ। ଆଉ ସେ ଯଦି ସେ ପ୍ରକୃତରେ କିଏ ଯଦି ତାଙ୍କୁ ବିଭ୍ରାନ୍ତି କରି କଥା କହୁଥାଏ କିମ୍ବା ପ୍ରଲୋଭିତ କରିକି ବିଭିନ୍ନ ପ୍ରକାର ଜିନିଷ କଥା କହୁଥାଏ, କାର୍ଯ୍ୟାନୁଷ୍ଠାନ ବି ହେବ, ନିଶ୍ଚିତ ହେବ।
ଆଉ ମୁଁ ଆସିଛି ଆଜ୍ଞା, ଛୁଆ ଆମର କନ୍ୟାଶ୍ରମରେ ଛୁଆ ଗଲା ବର୍ଷ କହିଲି ଯେ ସାରେ, ଆଉ ମୋ ଛୁଆଙ୍କୁ ମୁଁ ପଢ଼େଇବା ପାଇଁ ସରକାର କହୁଛନ୍ତି, କାହିଁ ଛୁଆମାନଙ୍କୁ ମୂର୍ଖ ରଖୁଛ? ଆମେ ଚାହୁଁଛୁ ଯେ ଗାର୍ଡ଼ିଆମାନେ ଯଦି ସଚେତନ ହେଇକିରି କହୁଛୁ ଆଜ୍ଞା ଯେ ଛୁଆମାନେ ପାଠ ପଢ଼ନ୍ତୁ। ଆମେ ତ ମୂର୍ଖ ରହିଲେ ରହିଲେ ଛୁଆ ଇଏ ବାପ ଗୁଡ଼ା, ଛୁଆମାନେ ହେଲେ ମୂର୍ଖ ଇଏ ଶିକ୍ଷିତ ହୁଅନ୍ତୁ ବୋଲିକି ଆମେ ଚାହିଁଲୁ। ଗଲା ବର୍ଷ ନେଇଥିଲୁ ଆଜ୍ଞା, ଗଲା ବର୍ଷ ଗଲେ ଛୁଆମାନଙ୍କର ହେଜେନି କଲେ। ଆଉ ଠିକ୍ ଅଛି, ହେଜେଇନି ଯଦି ହଗିଦେବ ମୁତିଦେବ, ଆଉ କିଏ ସଫା କରିବ? ଡେଲି କ'ଣ ପାଇଁ ଆସୁଥିବ? ତୁମର ଦୁଃଖ ଧନ୍ଦା ନାହିଁ ବୋଲି କହିଲେ ସାର୍। ଆଉ ଯଦି କହିଲେ ଏବେ ଏଇ 8 ତାରିଖ ରବିବାର ଦିନ ଏଇ ଗଲା ଖାଲି ଆଜ୍ଞା, ସେ ଗଲୁ ବେଳକୁ ଆଜ୍ଞା ଦେଲୁ ଆଜ୍ଞା, ନୋଟରୀ କଲେ। କଲେ ବେଳକୁ ୟାଠୁ ବଡ଼ ବଡ଼ ଛୁଆ ଆଜ୍ଞା, 10 12, 10 ବର୍ଷ 12 ବର୍ଷ ଛୁଆ ରଖିଲେ। ଆମ ଛୁଆ କହିଲେ ବେଳକୁ ଆଉ ନୋଟରୀ କଲେ, ଦିଅ ପଇସା ଦିଅ, ଖାସି ଦିଅ, ବୁଦା ଦିଅ, ଏମିତି କହିଲେ ଆଜ୍ଞା। ଦେଲେ ଯଦି ରଖିବୁ ଛୁଆଙ୍କୁ, ନହେଲେ ନାହିଁ ବେଳକୁ ଆଜ୍ଞା। ଆଉ ଆମର ଏ କନ୍ୟା ଆଶ୍ରମ ସାରେ, କନ୍ୟା ଆଶ୍ରମ ସ୍କୁଲ ଆମେ ନାଁ ଲେଖାଇବା ପାଇଁ ଯାଇଥିଲୁ ଆଜ୍ଞା।
କେଉଁ କନ୍ୟାଶ୍ରମ?
ଏଇ କାଞ୍ଜିପାଣି କନ୍ୟାଶ୍ରମ ସାରେ, କାଞ୍ଜିପାଣି କନ୍ୟାଶ୍ରମ। ଏଠୁ ଆଜ୍ଞା ଆଉ ଠିକ୍ ଅଛି, ଆଉ ଆମର ତ ଛୁଆ ତାହେଲେ ମୂର୍ଖ ରହିଯିବେ। ଆମେ ଯାଉଁ ଟିକେ ସାର୍ଙ୍କୁ ଦେଖା କରିବୁ, କଲେକ୍ଟର ସାର୍ଙ୍କୁ ଦେଖା କରିବୁ, ଯାହା ପଦକ୍ଷେପ ନେବେ ଆମେ ଇଏ କରିବୁ ବୋଲିକି ଆମେ ଦେଖା କରିତେ ଆସିଲୁ ଆଜ୍ଞା।